ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦଯାପିତ ହେଲା ଜାତୀୟ କଳାଭୂମି 2023 ମହୋତ୍ସବରେ। ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ ରାମହରି ଦାସ, ସମାଜସେବା ପାଇଁ ଅଚ୍ୟୁତ ସାମନ୍ତ, ମାତୃଭାଷାରେ ସୁରକ୍ଷା ପାଇଁ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କୁ କଳାଭୂମି ସମ୍ମାନରେ ସମ୍ମାନିତ କରାଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଥମ ଅର୍ଘ୍ୟରେ ରୂପକ ପରିଜାଙ୍କ ଓଡ଼ିଶୀ ସଂଯୋଜନାରେ ରାଗମୋହନା ଏବଂ ତାଳ ତ୍ରିପଟା ପରିବେଷଣ କରାଯାଇଥିଲା। ଉତ୍ସବର ଦ୍ୱିତୀୟାର୍ଦ୍ଧରେ ଦିଲ୍ଲୀରୁ ଆସିଥିବା କଥକ ନୃତ୍ୟଶିଳ୍ପୀମାନଙ୍କର ଶୁଦ୍ଧ ନୃତ୍ୟରେ ଆତ୍ମବିଭୋର ହୋଇଥିଲେ ଦର୍ଶକ।
କଳାଭୂମି ମହୋତ୍ସବ 2023, ଏ ଭାବନା ଆମେ ଏ ଯେଉଁ ଉତ୍କୃଷ୍ଟ କଳାର ଭୂମି ଉତ୍କଳ, ଏଇ ଭୂମିକୁ ନେଇ, ଏଇ ମାଟିକୁ ନେଇ ଆମେ ଏ ମହୋତ୍ସବର ପରିକଳ୍ପନା କରିଛୁ, କଳାଭୂମି ମହୋତ୍ସବ। ଏଥିରେ ଆମେ ସବୁ କଳାକୁ ଅନ୍ତର୍ଭୁକ୍ତ କରେଇଛୁ, ଯେଉଁଥିରେ କି ଆପଣ କଳାଭୂମି ମହୋତ୍ସବରେ ଚିତ୍ରକଳା, ସ୍ଥାପତ୍ୟ କଳା ଏବଂ ମାଟିର କଳା, ଟେରାକୋଟାଠୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଏ ସବୁଗୁଡ଼ିକର ଆସର। ଆଉ ଏଇଥିରେ ମଧ୍ୟ ଆମେ ତିନିଟା କାଟାଗୋରୀରେ କଳାଭୂମି ସମ୍ମାନ ଆମେ ପ୍ରଦାନ କରିଛୁ।
बहुत अच्छा लग रहा है। इतना सुंदर, मतलब सारे आर्टिस्ट, मतलब गायन, वादन, नृत्य सब कुछ एक साथ है, पूरा संगीत हो गया। ये देख के बहुत अच्छा लग रहा है।
आज हम लोगों ने डुएट परफॉर्मेंस था, डुएट रिसाइटल। उसमें पहले शिव वंदना था, उसके बाद धमार ताल में प्रस्तुति, उसके बाद छोटा सा अभिनय और लास्ट में होरी खेलते होली के ऊपर। यहाँ पे परफॉर्म करके बहुत अच्छा लगा। सारे दर्शक बहुत अच्छे थे और भी गुणी कलाकार थे। उनके साथ मंच शेयर करके बहुत अच्छा लगा।